ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର। ହାଇକୋର୍ଟର ଆଇନଜୀବୀ କବିତା ପାତ୍ରଙ୍କ ତରଫରୁ ମାମଲା ଦାୟର କରାଯାଇଛି। ଆବେଦନରେ ଏପରି ନିଷ୍ପତ୍ତି ଜନବିରୋଧୀ ଓ ଏହା ପ୍ରତ୍ୟାହାର ହେବା ଉଚିତ ବୋଲି ଦର୍ଶାଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ସିଦ୍ଧେଶ୍ୱର ରାଉଳ।
ଦରମା ବଢ଼ିବାକୁ ନେଇ ବଢ଼ିଲା ଚର୍ଚ୍ଚା, ତାପରେ ବଢ଼ିଲା ଚାପ, ଆଉ ଏବେ ଏହି ପ୍ରସଙ୍ଗ ହାଇକୋର୍ଟକୁ ବି ମଧ୍ୟ ଯାଇଛି। ତେବେ ହାଇକୋର୍ଟରେ ହୋଇଥିବା ଆବେଦନରେ କ'ଣ ଦର୍ଶାଯାଇଛି ଯୁକ୍ତି, ଆସନ୍ତୁ ଜାଣିବା। ମ୍ୟାଡ଼ାମ୍, କ'ଣ ଆକ୍ଚୁଆଲି ଆପଣ ଯୁକ୍ତି ଦର୍ଶାଇଛନ୍ତି ଯେଉଁ ହାଇକୋର୍ଟକୁ ଯେ ଦରମା ବୃଦ୍ଧିକୁ ନେଇକି?
ନମସ୍କାର। ଆମେ ହାଇକୋର୍ଟରେ କରିଥିବା ଜନସ୍ୱାର୍ଥ ମାମଲାରେ ଆମେ ଏମ୍ଏଲ୍ଏ ମାନଙ୍କର ସାଲେରୀ ହାଇକ୍ ହେଇଥିବା ବିଷୟରେ ନେଇକି ମାମଲା କରିଛୁ, ଯେଉଁଥିରେ କି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ, ଚିଫ୍ ସେକ୍ରେଟାରୀଙ୍କୁ ପାର୍ଟି କରିଛୁ, ଆଉ ପାର୍ଲାମେଣ୍ଟ ଆଫେୟାର୍ସର ପ୍ରିନ୍ସିପାଲ୍ ସେକ୍ରେଟାରୀ ତାଙ୍କୁ ପାର୍ଟି କରିଛୁ, ଆଉ ସ୍ପିକର ଆମର ଲେଜିସ୍ଲେଟିଭ୍ ଆସେମ୍ବଲି ତାଙ୍କୁ ବି ପକ୍ଷଭୁକ୍ତ କରିଛୁ। ସେଥିରେ ଆମର ପ୍ରଥମ କଥା ରହିଲା ଯେ ଯେଉଁ ସାଲେରୀ ହାଇକ୍ ହେଇଛି, ସେଇଟା ମାନେ ଗୋଟେ ଏନି ଫାଇନାନ୍ସିଆଲ ବିଲ୍ କି ଯାହା ବି ହେଲା ପୂର୍ବରୁ ତା'ର ଗୋଟେ ଡିସ୍କସନ୍ ହୁଏ। କିନ୍ତୁ ଯେହେତୁ ସେମାନେ ନିଜେ ନିଜେ ତାଙ୍କର ପଲିସି ମେକର୍, ନିଜେ ବିଲ୍ ପାସ୍ କରିବେ, ତେଣୁ ୱିଦାଉଟ୍ ଟ୍ରାନ୍ସପାରେନ୍ସିରେ ସେମାନେ ୱାନ୍ ନାଇଟ୍ରେ ସେମାନଙ୍କର ସାଲେରୀ ହାଇକ୍ କରିଦେଇଛନ୍ତି। ସେମାନଙ୍କର ପାୱାର ଅଛି, ଆର୍ଟିକିଲ୍ 195ର ତାଙ୍କର ପାୱାର ଅଛି, ସେମାନେ ନିଜ ସାଲେରୀକୁ ବଢ଼େଇ ପାରିବେ, କିନ୍ତୁ ସେଇଟା should be transparency.
ଦେଖିବାକୁ ବାକି ରହିଲା ଏ ଘଟଣା ଉପରେ ଆଗାମୀ ଦିନରେ କୋର୍ଟ କ'ଣ ରାୟ ଦେଉଛନ୍ତି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ସିଦ୍ଧେଶ୍ୱର ରାଉଳ, ନନ୍ଦିଘୋଷ ଟିଭି।